ଓଡ଼ିଶାର ତୁ କୋଣାର୍କ। ବୈଦ୍ୟନାଥ ଦାସ ଗୋଟେ ଆଗଧାଟା ମ୍ୟୁଜିକ୍ ଡାଇରେକ୍ଟର। ସୀତାରାମ ସାର୍ଙ୍କର ମୋ ଗୋଟେ ଅଲଗା ଭଲ ପାଇବା ଅଛି। ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଉଛି 2017 ମସିହା ନିଶ୍ୱାସ ଗୀତ ରିଲିଜ୍ ନ ହୁଏ।
ନମସ୍କାର, ମୋ ସହିତ ଅଛନ୍ତି ବୈଦ୍ୟନାଥ ଦାସ, ବୈଦା ଭାଇ ଆମ ସମସ୍ତଙ୍କର। ଚାଲନ୍ତୁ କଥା ହେବା, ତାଙ୍କର ଏବେ ନୂଆ ଫିଲ୍ମ ଆସୁଛି ଅପେକ୍ଷା, ସେ ବିଷୟରେ ବି କଥା ହେବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣ ଆକ୍ଚୁଆଲି ବିଲଙ୍ଗ କରନ୍ତି କୋଉଠିକୁ?
ଯାଜପୁର ଟାଉନ୍।
ଯାଜପୁର ଟାଉନରେ। କେମିତି ଛୁଆଦିନରୁ ଇଚ୍ଛା ଥିଲା ଆପଣଙ୍କର ସଙ୍ଗୀତ ପ୍ରତି?
ଛୁଆଦିନ ଇଚ୍ଛା ଥିଲା ସ୍କ୍ରିପ୍ଟ ଲେଖିବି ବୋଲି। ସ୍କ୍ରିପ୍ଟ ମୋର ଇଚ୍ଛା ଥିଲା, ସ୍କ୍ରିପ୍ଟିଂ ଲେଖ।
ରାଇଟର।
ମୁଁ ସ୍କୁଲରେ ପଢ଼ିଲା ବେଳେ ଖାତା ଫାତା ଲେଖୁଥିଲି। କିନ୍ତୁ ଯେତେବେଳେ ଭୁବନେଶ୍ୱର କଟକ ଆସିଲି, ମୁଁ ମାନେ ଘରୁ ଆଗେଇ ପଳେଇ ଆସିଥିଲି।
କେବେ ଆସିଥିଲେ?
ଆସିଥିଲି 5 6 2005।
2005।
ପାଞ୍ଚ। ତେଣୁ ସେତେବେଳେ ମୁଁ ଦେଖିଲି ଏଠି କିଛି ଆଉ ସ୍କ୍ରିପ୍ଟ ଏଠି ହଉନି। ଏଠି ସବୁ ସିଆଡ଼ୁ ହେଉଛି, ଆସୁଛି, ଏଠି ଉତରା ହେଉଛି ପ୍ରାୟ। ତେଣୁ ଦୈବାତ ମୁଁ ଗୀତ ଶିଖାଶିଖି କରୁଥିଲି, ଲେଖା ଶିଖି କରି ଗୀତ ପ୍ରତି ଦୁର୍ବଳତା, ଗୀତ ଶିଖାଶିଖି କରୁଥିଲି। ମାନେ ମ୍ୟୁଜିକଟା ବୋଧେ ବେଟର ହେଇପାରିବ। କାଇଁ ତମେ ଏଟା ତ ଆଉ ନିଜେ କରିବାକୁ ପଡ଼ିବ। ଆଉ ତେଣୁ ଜଗନ୍ନାଥ ଆଶୀର୍ବାଦ, ମୋତେ ମଧ୍ୟ ସ୍କୋପ୍ ମିଳିଲା ମ୍ୟୁଜିକ୍ କରିବା ପାଇଁ।
କେମିତି ଆପଣ ତ ହଠାତ୍ ମିଳିନଥିବ, ପ୍ରଥମେ ଆପଣ କଣ କଲେ?
ନା, ଆଲବମ୍ ପ୍ରଥମେ, ସେତେବେଳେ ଆଲବମ୍ ତିଆରି ହେଉଥିଲା।
ଆଲବମ୍।
2006 ମସିହା କଥା କହୁଛି। ଆଲବମ୍ ପଇସା ଖର୍ଚ୍ଚ କରି ମୁଁ ନିଜେ କରିଥିଲି, 50,000 ଖର୍ଚ୍ଚ କରି। ସେତେବେଳେ ଦରମା ପାଉଥାଏ 3000 କଣ ଦରମା ପାଉଥାଏ।
ଚାକିରି କରିଥିଲେ?
ହଁ।
କୋଉଠି?
ଗୋଟେ ଲ ହାଉସ୍ କମ୍ପାନୀରେ। ତେଣୁ ସେ ପଇସା କାଟି କରିକି ମୁଁ କରିଥିଲି, ତା ଦେହରେ ଧାର ଧାର କରି ପଇସା ଖର୍ଚ୍ଚ କରିଥିଲି।
ସେ ପଇସା ଏକଠା କରିକି କାହାକୁ ସିଙ୍ଗର ନେଇଥିଲେ ସେତେବେଳେ?
ସେତେବେଳେ ଆପଣ ଦେଖନ୍ତୁ, ଫାଷ୍ଟ ମୋ ଥିଲା ଗୋରି ତୁ ହେଇଛି ଭଲ, ବିଭୁ କିଶୋର, ଇରାପା, ସମସ୍ତେ ସେ ଥିଲେ ଶରୀର ତାପରେ ହଁ ବା, ଓଡ଼ିଶାର ତୁ କୋଣାର୍କ ମନ୍ଦିର।
ତାଙ୍କୁ ନେଇ କରିଥିଲେ। ସେ ଗୀତ ଯେତେବେଳେ ହିଟ୍ ହେଇଥିଲା? ଆଚ୍ଛା।
ଆଗେ ଫାଷ୍ଟ।
ଓ ସେଇ
ତାପରେ ଏଇ ଜୀବନ ଗୀତଟିଏ ବି ଗୋଟେ ବମ୍ପର ହିଟ୍ ଥିଲା। ଏଇ ଜୀବନ ଗୀତଟିଏ ସେ ବି ହଉଥିଲା। ସେଟା କିନ୍ତୁ ମୁଁ ପଇସା ସେତେବେଳକୁ କମ୍ପାନୀ ମୋତେ ନେଇ କରିଥିଲେ ଦେବଶିଷ ବୋଲି। 2012ରେ ମୋତେ ପ୍ରଥମ ସିନେମା ମିଳିଲା।
କୋଉ film?
Good boy.
Good boy.
Good boy, ଏ ଯୋଉ ଅରିନ୍ଦମଙ୍କ, ପ୍ରିୟା, ମୋର ଜ୍ୟୋତି ଭାଇ।
ଅରିନ୍ଦମଙ୍କର। ଜ୍ୟୋତି ଭାଇ ଡାଇରେକ୍ଟର।
ଜ୍ୟୋତି ଭାଇ ମୋ ଯାଜପୁରର, ପଡ଼ୋଶୀର ବି ଯାଜପୁର। ତେଣୁ ଜଗନ୍ନାଥ ଆଶୀର୍ବାଦ ଥିଲା, ଯାହା ଫିଲ୍ମ କଲି। ଆଉ ସେ ଫିଲ୍ମରେ ସବୁ ଗୀତ ମଧ୍ୟ ହିଟ୍ ହେଇଥିଲା। ଆପଣମାନେ ଗୁଡ୍ ବୟ ସିନେମାର ସବୁ ଗୀତ ହିଟ୍, ଫିଲ୍ମ ବି ହିଟ୍।
ନିଶ୍ଚୟ, ଗୀତ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ସେ ଭିତରେ ଆପଣଙ୍କୁ ଭରସା କରିକି ସେମାନେ ନେଇଛନ୍ତି ଆଉ ଆପଣ ତାର ଭରସାର ସମ୍ପୂର୍ଣ୍ଣ ଭାବରେ ଜବାବ ଦେଇଛନ୍ତି ଯେ ମୁଁ କରିକି ଦେଖେଇଛି। ବହୁତ ସମସ୍ତ ଭାଗ୍ୟରେ ନଥାଏ।
ସେକେଣ୍ଡ ଫିଲ୍ମ ତୁ ମୋ ଆରମ୍ଭ ତୁ ମୋ ଶେଷ, ତା ମଧ୍ୟ ଗୀତ ହିଟ୍। ଥାର୍ଡ ରୁମକୁ ଝୁମାନା ହରିଭାଇଙ୍କ ସିନେମା, ତା ମଧ୍ୟ ଗୀତ ହିଟ୍। ତେଣୁ ସେବେଠାରୁ ଚାଲିଛି।
ଆଉ ପଛକୁ ଅନେଇ ନାହାନ୍ତି।
ଚାଲିଛି। କିନ୍ତୁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଉଛି 2017 ମସିହା, ଯେତେବେଳେ ସିଦ୍ଧାର୍ଥ କମ୍ପାନୀ ସହିତ ଜଡ଼ିତ ହେଲି, ସୀତାରାମ ସାରଙ୍କର ଆଶୀର୍ବାଦ ପଡ଼ିଲା, ନିଶ୍ୱାସ ଗୀତ ରିଲିଜ୍ ନ ହୁଏ।
ମ୍ୟୁଜିକ୍ ଭିଡ଼ିଓ।
ହଁ, ତ ସେବେଠାରୁ ଗୋଟେ ବୈଦ୍ୟନାଥ ଦାସ ଗୋଟେ ଆଗଧାଟା ମ୍ୟୁଜିକ୍ ଡାଇରେକ୍ଟର ଆଉ ବଡ଼ ସିନେମା କରିବାର ଯୋଗ୍ୟତା ରଖୁଥିବା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ବୋଲି ଗଣା ହେଲେ।
ଯୋଗ୍ୟତା ରଖୁଥିବା।
ଯେଉଁଠି ମୁଁ କଲି ତୁ ମୋ ହିରୋ, ତୁ ମୋ ହିରୋ ମଧ୍ୟ ବମ୍ପର ହିଟ୍ ଯାଇଥିଲା। ତାପରେ ଲେଲା ଲେଲା, ସିଦ୍ଧାର୍ଥ କମ୍ପାନୀ ସବୁବେଳେ ତା ବଡ଼ ସିନେମା ମୋତେ ହିଁ ନେଇ ଇଏ କରିନେଲେ ଏବଂ ଜଗନ୍ନାଥ ଆଶୀର୍ବାଦରୁ ତାପରେ ଗୀତ ହିଟ୍ ପରେ ହିଟ୍ ଚାଲିଛି।
ନିଶ୍ଚୟ, ଆପଣ ସେମିତି ଆପଣଙ୍କର ଦକ୍ଷତାକୁ ଦେଖିକି ସୀତାରାମ ସାର୍ ନେଇଛନ୍ତି। ସୀତାରାମ ସାର୍ ଜଣେ ଦକ୍ଷତା ଚିହ୍ନିବାର।
ନା, ହଁ, ନିହାତି ଏକଥା କହିବି, ସୀତାରାମ ସାର୍ ସେତେ ବହୁତ ଜଣ ଥିଲେ, ମୋତେ ଡାକିକି ଗୀତ ଦେଇଛନ୍ତି। ତାପରେ ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଆଜି ଦେଖନ୍ତୁ, ରିଆଲିଟି ଶୋରେ ମୋତେ ସବୁଥିରେ ମଧ୍ୟ ବସଉଛନ୍ତି, ଯୋଉଟାକି ମୁଁ ବହୁତ ସାରା ଫିଲ୍ମ କରିଥିଲି, ଲୋକ ଯେତିକି ମୋ ଚିହ୍ନି ନଥିଲେ, ରିଆଲିଟି ଶୋ ବସିବା ଦ୍ୱାରା ସବୁ ଲୋକ ଚିହ୍ନିଥିଲେ, ଚିହ୍ନିଗଲେ।
ଆପଣ ଜଜ୍ ହେଇକି
ତ ସୀତାରାମ ସାର୍ଙ୍କର ମୋ ପ୍ରତି ଗୋଟେ ଅଲଗା ଭଲ ପାଇବା ଅଛି।
କେତେ ଫିଲ୍ମ ଆପଣ?
ମୋର ଏ ଯାବତ ହେଇଗଲାଣି ପାଖ 85 ଫିଲ୍ମ ହେଇଗଲାଣି।
85 ଫିଲ୍ମ।
ଫିଲ୍ମ ଟିଭି ଫିଲ୍ମ ହିସାବ କରିନି। ଟିଭି ଫିଲ୍ମ ହିସାବ, ଟିଭି ଫିଲ୍ମ ପାଖାପାଖି 25ଟା କରିଛି। କୋଉଠି କେବେ କାହାକୁ ଆପ୍ରୋଚ୍ କରିବି? ମୁଁ କେବଳ ଜଣଙ୍କ ପାଖରେ ଆପ୍ରୋଚ୍ କରିଥିଲି, ପ୍ରଥମ ଯଦି ଫିଲ୍ମ କରିଥିଲି ଟୁନା ବୋଲି। ତାପରେ
କାମ
ସୀତାରାମ ସାର୍। ମୁଁ କେବଳ ସୀତାରାମ ସାର୍ଙ୍କ ପାଖରେ ଯାହା ଦରକାର, ସୀତାରାମ ସାର୍ଙ୍କ, ସାର୍ ଏଇଟା ହେଲା, ସେଟା, ବାସ୍। ଆଉ ଏ ଯାବତ କାହାକୁ କେବେ ମୁଁ କହିନି। ଜଗନ୍ନାଥ ଆଶୀର୍ବାଦରୁ କାହାକୁ କେବେ କହିନି, ମୋତେ କାମ ମିଳିଯାଇଛି।
ମିଳିଚାଲିଛି। କେତେବେଳେ ଆପଣ ଚୁଜ୍ କରନ୍ତି ମୁଁ କାହାକୁ ସିଙ୍ଗର ନେବି?
ନା, ଗୀତ ଟ୍ୟୁନ୍ ହେଇଗଲା ପରେ।
ହେଇଗଲା ପରେ।
ହେଇଗଲା ପରେ ଏଇଥିପାଇଁ କିଏ ଟ୍ୟୁନ୍ ମ୍ୟାଚ୍ କରିବ, କିଏ ପରଫେକ୍ଟ ସିଙ୍ଗର, ତା ଆମେ ବାଛିଥାଉ।
କିଏ ମ୍ୟାଚ୍ କରିବ? ଆପଣ କେମିତି ଚୁଜ୍ କରନ୍ତି ଗୀତ ଗୁଡ଼ିକ କେମିତି କରିବେ?
ନା, ଆଗେ ଷ୍ଟୋରି ଶୁଣେ।
ଆଗେ ଷ୍ଟୋରି ଶୁଣନ୍ତି।
ଷ୍ଟୋରି ଶୁଣିଲା ପରେ ମୋର ଗୀତର ପ୍ଲାନିଂ କରେ ଯେ ଆଚ୍ଛା, ଏଇ ଗୀତ ଏମିତି କରିବି, ସେ ଗୀତ ସେମିତି କରିବି। ବହୁତ ସାରା ଗୀତ ଶୁଣେ। ଶୁଣିଲା ପରେ ତାପରେ ଗୀତର ସିଟିଂ ଯେତେବେଳେ ବସାଯାଏ, ଧର ଏକୁ ଦାଦରା ଛନ୍ଦ କରୁଛି, ତାକୁ କହରବା କରିବା, ଏକୁ ମେଜର କରୁଥିବା ମାଇନର କରିବା, କିଛି ମାନେ ଜାଣିକି ଏକ୍ସପେରିମେଣ୍ଟ କରିଥାଏ ଯେ ସବୁ ଗୀତ ଅଲଗା ଅଲଗା ଶୁଭିବା ଦରକାର। ଏକୁ ଧର ୱେଷ୍ଟର୍ଣ୍ଣ ବଜାଉଛି, ତାକୁ ଟିକେ ଦେଶିଆ ବଜାଇବା, ଏଭଳିଆ ଅଲଗା ଅଲଗା କରିକି ଆମେ ଜାଣି ଶୁଣିକି ପ୍ରତ୍ୟେକ ସିନେମାରେ କ'ଣ ଗୀତ ଚାରି, ମନେକର ଚାରି ଗୋଟି ଗୀତ ଅଛି, ଚାରିଟା ଗୀତ ଆପଣ ଅଲଗା ଅଲଗା।
କେମିତି ଆପଣ ଡିସାଇଡ୍ କରନ୍ତି ସିନେମା ଚାରିଟା ରହିବ କି ତିନିଟା ରହିବ କି ଗୋଟେ?
ଯାହା ତା ଷ୍ଟୋରି ଥାଏ। ଯାହା ଷ୍ଟୋରି ଥାଏ।
ଷ୍ଟୋରି ଅନୁସାରେ। କେତୋଟି ଗୀତ
ଏ ଫିଲ୍ମଟା ଆଉ ଗୋଟେ ଗୀତ ମୋତେ ହେଇଥିଲା, ସେ କହିବା ଏଟା ସୁଟିଂ ହେଇନି, ହେଇଥିଲା ଗୋଟେ।
ଚାରିଟା ଗୀତ ଏ ଫିଲ୍ମରେ।
ଚାରିଟା ଗୀତ ଅଛି, ପାଞ୍ଚଟା ଗୀତ ହେଇଥିଲା ଆମର।
ପାଞ୍ଚଟା ଗୀତ ହେଇଥିଲା। ଆପଣଙ୍କର ଗୋଟେ ଟାଇଟଲ ସଙ୍ଗ ଅଛି,
ରୋମାଣ୍ଟିକ ଦିଟା ଅଛି, ଡ୍ୟାନ୍ସ ନମ୍ବର ଗୋଟେ ଅଛି।
ଡ୍ୟାନ୍ସ ନମ୍ବର ଗୋଟେ ଅଛି।
ଡ୍ୟାନ୍ସ।
ଆଉ ଡ୍ୟାନ୍ସ ନମ୍ବରଟା ଆଇଟମ?
ଆଇଟମ ସଙ୍ଗ କହୁଛି, ଡ୍ୟାନ୍ସ ହଁ, ଉମାକାନ୍ତ ବାରିକ ଏବଂ ଇପ୍ସିତା ଗାଇଛନ୍ତି।
କହିହବ?
ବହୁତ ବଢିଆ ହେଇଛି ଗୀତ।
ଆପଣ ଉମାକାନ୍ତ ଭାଇଙ୍କୁ ଯୋଉ ନେଇଛନ୍ତି, ମାନେ କେମିତି ତାଙ୍କର ଏବେ ଟ୍ରେଣ୍ଡିଂ ଚାଲିଛି, ବହୁତ ଭଲ ଗାଉଛନ୍ତି, ସେଇ ହିସାବରେ ନା ଗୀତ ବି ମାଗୁଥିଲା ଗୋଟେ?
ନା, ଯୋଉଟା ଆମେ ଗୋଟେ ସମ୍ବଲପୁରୀ ଗୀତକୁ ରିମେକ୍ କରିଛୁ।
ସେଇ type ର।
ତେଣୁ ସେଇଥିପାଇଁ ଉମାକାନ୍ତ ଓଡ଼ିଶା ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ, ସେ ଠିକ ଗାଇପାରିବେ।
ଗାଇଲେ ଭଲ।
ତେଣୁ ସେଇଥିପାଇଁ ଆମେ ତାକୁ ନେଇଛୁ।
ଯେତେବେଳେ ଗୀତଟାକୁ କରନ୍ତି, କମ୍ପୋଜ କରନ୍ତି, ଭିଜୁଆଲ କରନ୍ତି ଯେ ହିରୋ ଏମିତି ନାଚିଲେ ଭଲ ଲାଗିବ, ମୁଁ ଏଇ ସ୍ୱରରେ କରିଛି, କିଛି ମାଇଣ୍ଡରେ ଆସେ?
ନା, ମୁଁ ଆକ୍ଚୁଆଲି ବହୁତ ଜାଗା ପ୍ରୋବ୍ଲେମ୍ ପଡ଼ିଥାଏ। ମାନେ ମୁଁ ସେଇଟା ଯେ ଡ୍ୟାନ୍ସ ଗୀତ ପଡ଼ିଲେ ମୁଁ ଡ୍ୟାନ୍ସଟାକୁ ଆଖି ରଖେ, ମୁଁ କେତେ ଡ୍ୟାନ୍ସ କରିପାରିବି, କେତେ ମାନେ ହେଇପାରିବ। ତେଣୁ ବେଳେବେଳେ ବି ହେଇଥାଏ, ହିରୋ ଧରି ଡ୍ୟାନ୍ସ କରିପାରୁନି, କରିବା ପରେ ମୋତେ ଫୋନ୍ କରିଥିବେ, ରେ ବୈଦ ଗୀତ କରିଦେଇଛୁ, ହିରୋ ଦେଖିନୁ, ଇଏ ନାଚି ପାରୁନି, ମୁଁ କ'ଣ କରିବି?
ସେତେବେଳେ ତ ହେଇସାରିଥିବ।
ହେଇସାରିଥିବ ଗୀତ। ତେଣୁ ମୁଁ କହିଲି, କ'ଣ ଭାଇ, ଆପଣ କେମିତି ଦେଖି ଆଡଜଷ୍ଟ ନା, ତମେ ଷ୍ଟୁଡ଼ିଓରେ ସବୁ ତ ତମର ପ୍ରଫେସନାଲ, ସବୁ ବଜେଇ ଦେବ, ଗାଇଦେବ, ଆମେ ଏଠି କେମିତି ହଇରାଣ ହବୁ? ନା, ମୁଁ କହିଲି, ଭାଇ, ମୁଁ ତ ଫେରେ ଅଡ଼ିଓଟା ଦେଖିବି ନା, ଆପଣ ଟିକେ ଶିଖାନ୍ତୁ ପିଲାଙ୍କୁ। ହଁ।
ତେବେ ଅପେକ୍ଷାରେ ଚାରୋଟି ଗୀତ ଆମର ଅଛି। ଗୀତ ସବୁ ଚାରିଟା ଯାକ ବହୁତ ଭଲ ହେଇଛି, କିନ୍ତୁ ଆପଣଙ୍କ ହିସାବରେ ଅପେକ୍ଷାର ଟାଇଟେଲ ସଙ୍ଗ ଆପଣଙ୍କୁ ବହୁତ ଭଲ ଲାଗୁଛି, କିନ୍ତୁ ରାଜଜମା ଗୀତଟି ମତେ ଲାଗୁଛି ବେଶୀ ଆଦୃତ ହବ।
ରାଜେଶ ବହୁତ ଭଲ ହେଇଛି, ଡ୍ୟାନ୍ସ ବହୁତ ଭଲ ହେଇଛି।
ଆଜ୍ଞା, ଆଉ ଏଇଟା ତ ରିମେକ୍ କରିଛନ୍ତି ଆପଣ ସମ୍ବଲପୁରୀ, ସେଟା ତ ଅଲରେଡି ଗୋଟେ ହିଟ୍ ଗୀତ। ନିଶ୍ଚୟ। ଆଉ କ'ଣ କହିବେ ଆପଣ, ଫିଲ୍ମକୁ ନେଇ କ'ଣ କହିବେ?
ମୁଁ ଏହା କହିବି ଯେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଭଲ ଅବସ୍ଥାରେ ଗତି କରୁଛି। ଏବେ ପ୍ରତ୍ୟେକ ଫିଲ୍ମର କଣ୍ଟେଣ୍ଟ ହିରୋ। ତେଣୁ ଆପଣ କିଏ ହିରୋ କିଏ ହିରୋ ନ ଦେଖିକି ଗୋଟେ ସବଜେକ୍ଟ ଦେଖିବାକୁ ହଲକୁ ଆସନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ସବଜେକ୍ଟଟି, ମେକିଂ ସବୁ ଦୃଷ୍ଟିରୁ ଯଦି ଠିକ୍ଠାକ୍ ହେଇଛି, ତାହେଲେ ଆପଣ ଆଉ ପାଞ୍ଚ ଜଣଙ୍କୁ କୁହନ୍ତୁ ଯେ ଫିଲ୍ମଟି ଭଲ ହେଇଛି, ଆପଣ ଦେଖିବାକୁ ଯାଆନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗୁଛି ଫିଲ୍ମ, ତାହେଲେ ଆପଣ ଡିରେକ୍ଟରକୁ ଉତ୍ତରଦାୟୀ କରନ୍ତୁ, କାହିଁକି ଆପଣ ଏମିତି ଖରାପ ସିନେମା ବନେଇଛନ୍ତି? ମୁଁ ଯଦି ମ୍ୟୁଜିକ୍ ଖରାପ କରିଛି, ମୋତେ ପଚାରନ୍ତୁ ଆପଣ କାହିଁ ଖରାପ ମ୍ୟୁଜିକ୍ କରିଛନ୍ତି। ତେଣୁ ମୋ କଥା କ'ଣ କି ଆପଣମାନେ ଦେଖନ୍ତୁ, ଆସିକି ଦେଖି ସାରି ତାପରେ ମତାମତ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ଚାରି ଜଣ କୁହନ୍ତୁ, ଯଦି ଖରାପ ଲାଗୁଛି ତାହେଲେ ମୋ ମ୍ୟୁଜିକ୍ କଥା ମୁଁ ମ୍ୟୁଜିକ୍ ଦାୟିତ୍ୱ ନେବି, ମୋତେ ପଚାରିବେ କାହିଁକି ସେ ବୋଧେ ଆପଣ ଏତେ ଗୀତ ହିଟ୍ ଦେଇଛନ୍ତି, ଏ ଗୀତ କାହିଁ ଖରାପ କଲେ? ମୁଁ ଉତ୍ତର ଦେବି କ'ଣ ଗୀତ ଭଲ କରିଛି, କ'ଣ ଖରାପ କରିଛି, ମୁଁ କ'ଣ କରିଛି ଉତ୍ତର ଦେବି। ତ ସେ ଡିରେକ୍ଟର ମୁଁ ଉତ୍ତର ଦେବେ କାହିଁ ଫିଲ୍ମ ଏମିତି କଲେ। କିନ୍ତୁ ଏହା ଦ୍ୱାରା କ'ଣ କି ସମସ୍ତ ଭିତରେ ଡର ରହିବ ନା, ମୁଁ ଯାହା କରି ଭଲ କରିବା ଦରକାର।
ଆଚ୍ଛା, ଏଇ ଫିଲ୍ମ
ଓଡ଼ିଆ ଫିଲ୍ମ ଭଲ ଅବସ୍ଥା ଚାଲିଛି। ତେଣୁ ମୋ ଭିତରେ ଯେଉଁ ଡର ଅଛି, ମୁଁ ଏବେ ବି କହୁଛି, ମୁଁ ଯେତେବେଳେ ଫିଲ୍ମ ସାଇନ୍ କରେ, ମୋତେ ଲାଗେ କି ମୋ ମୁଣ୍ଡରେ କିଏ ଗୋଟେ 50 କିଲା ପଥର ଥୋଇ ଦେଇଛି।
ପ୍ରେସର ଗୋଟେ ଫିଲ୍।
ପ୍ରେସର ହୁଏ, ଆଉ ଡର ମୋ ପାଖରେ ଅଛି, ଭୟ ଅଛି, କ'ଣ କରିବି, ଏକୁ କ'ଣ କରିବି, ତାକୁ କ'ଣ କରିବି, ଏମିତି ଗଲା ତାକୁ କ'ଣ କରିବି। ବହୁତ ସମୟ ଭାବେ, ମୁଁ ରାତିରେ ଶୁଏନି, ନିଦ ହୁଏନି ବେଳେ ବେଳେ ଯଦି ଗୀତ ଠିକ୍ ସେ ହେଇ ବାହାରି ନଥିବ। ତେଣୁ ଆମ ଭିତରେ ସେଇ ଡର ଭୟ ଅଛି ବୋଲି ଅଛି ବୋଲିକି ଆମେ ଦେଖନ୍ତୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ମୁଁ ଏହା କହିବି, ବହୁତ ଗ୍ରୋ ଅଛି।
ରହିବା ଦରକାର ବି। ଗ୍ରୋ କରୁଛି।
ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଟିକେ ଡାଉନ୍ ଏବେ ଅଛି, କିନ୍ତୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆମେ ଏବେ ଅଛୁ ୱାର୍ଲଡରେ ନମ୍ବର 1 ଅଛୁ। ମାନେ ସବୁଠାରୁ ଅଧିକା ଗୀତ ରିଲିଜ୍ ହେଉଛି ଓଡ଼ିଶାରେ।
ଓଡ଼ିଶାରେ।
ତ ଲୋକ ଶୁଣୁଛନ୍ତି ବୋଲି ରିଲିଜ୍ ହେଉଛି, ନହେଲେ ତେଣୁ ଆମେ କଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆମେ ସେଇଠି ନେଇକି ରଖିଛୁ, କାରଣ ଆମେ ସମସ୍ତ ଭିତରେ ଡର ଅଛି ଆଉ ଚିନ୍ତା ଅଛି, କ'ଣ କରିବା, ନୂଆ ଅଲଗା କରିବା।
ନିଶ୍ଚୟ ନିଶ୍ଚୟ। ଗୋଟେ ରେସ୍ପନ୍ସିବିଲିଟି ରହୁଛି।
ତେଣୁ ସେଇଭଳିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ହେଇଗଲେ, ସବୁ ଠିକ୍ଠାକ୍ ହେଇଗଲେ, ଆମ ଫିଲ୍ମ ବି ସାଉଥ୍ ଫିଲ୍ମ ଠାରୁ କିଛି କମ ରହିବନି, ବହୁତ ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବେଷ୍ଟ ୱିଶେସ୍ ଜଣେଇବି, ଆପଣଙ୍କ ଫିଲ୍ମ ତ ଭଲ ହବ, ଗୀତ ଗୁଡ଼ିକ ଭଲ ହେଇଛି।
ନିହାତି। ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଆଶା କରିବି ଆପଣ ମାଧ୍ୟମରେ, ମୋ ମାଧ୍ୟମରେ ମୋ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଅପେକ୍ଷା ଫିଲ୍ମ ଦେଖିବାକୁ ହଲ୍କୁ ନିଶ୍ଚିତ ଆସନ୍ତୁ।